ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ବହୁତ ସାରା ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ, ଏଠି ଯାହା ବି ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି, ଆପଣଙ୍କର କୌଣସି ଏକ୍ଜାମ୍ ହେବନି, ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କର ସିଲେକ୍ସନ୍ଟି ହେବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ ସବୁ କ'ଣ କ'ଣ ପୋଷ୍ଟ ରହିଛି। ଫାର୍ଷ୍ଟ ଦେଖନ୍ତୁ, ରହିଛି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା ଆପଣଙ୍କର PGT post ପାଇଁ ରିକ୍ରୁଟମେଣ୍ଟ ରହିଛି। ତାପରେ ଦେଖନ୍ତୁ, ରହିଛି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା TGT post ପାଇଁ ରିକ୍ରୁଟମେଣ୍ଟ ରହିଛି। ସେଇଭଳି ଦେଖନ୍ତୁ, ଆପଣଙ୍କର ମ୍ୟୁଜିକ୍ ଆଣ୍ଡ ସ୍ପୋର୍ଟସ୍ କୋଚ୍ ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ଏଠି ରହିଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଆପଣ ରିକ୍ରୁଟମେଣ୍ଟଟି ଆପଣଙ୍କର ଓଡ଼ିଶାରେ ରହିବ, ଆପଣଙ୍କର ଅନ୍ୟ କୌଣସି ଷ୍ଟେଟ୍କୁ ଯିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଏହାର ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ଚାଲନ୍ତୁ ଆମେ ସେସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ଅଫିସିଆଲ ନୋଟିସ୍। ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର ଆସିଛି କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁର, ଓଡ଼ିଶା ତରଫରୁ ଆପଣଙ୍କର ନୋଟିସ୍ ଆସିଛି। ତ ଦେଖନ୍ତୁ, ରହିଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ନୋଟିସ୍ ରହିଛି, 2022-23 ସେସନ୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 11/7/2022ରେ ଆପଣ ରହିଛି, ଆପଣଙ୍କର ମଣ୍ଡେରେ ଆପଣଙ୍କର 11 ଜୁଲାଇରେ ଆପଣ ଇଣ୍ଟରଭ୍ୟୁ ଡେଟ୍ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ସବୁ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ପାଇଁ ଦେଖନ୍ତୁ ଇଣ୍ଟରଭ୍ୟୁ ଯାଉଛି। ଦେଖନ୍ତୁ, ଏଠି କ୍ଲିୟର ମେନସନ୍ କରାଯାଇଛି ଆପଣଙ୍କର PGT chemistry ପାଇଁ ଇଣ୍ଟରଭ୍ୟୁ ହେବ। ତାପରେ ଦେଖନ୍ତୁ, ଆପଣଙ୍କର PGT math ପାଇଁ। ତାପରେ ଦେଖନ୍ତୁ, TGT English, music coach and ଆପଣ ସ୍ପୋର୍ଟସ୍ କୋଚ୍ ପାଇଁ ଦେଖନ୍ତୁ ଆପଣଙ୍କର 11 ଜୁଲାଇରେ ଆପଣ ଇଣ୍ଟରଭ୍ୟୁ ହେବାକୁ ଯାଉଛି। ତାପରେ ଦେଖନ୍ତୁ, ରହିଛି ଟାଇମ୍ ଅଫ୍ the registration. ଦେଖନ୍ତୁ, ଆପଣ 8:30ରୁ 10ଟା ଭିତରେ ଆପଣ ରେଜିଷ୍ଟ୍ରେସନ୍ ହେବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ରହିଛି ଆପଣଙ୍କର ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ରହିଛି। ଦେଖନ୍ତୁ, ଆପଣଙ୍କର କେଭି ବ୍ରହ୍ମପୁର ଆମ୍ବପୁଅ। ଦେଖନ୍ତୁ, ଏଇଠି ଆପଣଙ୍କର ଏଇ ଜାଗାରେ ହିଁ ଆପଣଙ୍କର କେଭି ଯେଉଁ ବ୍ରହ୍ମପୁର ରହିଛି, ସେଠି ଆପଣଙ୍କ କ୍ୟାମ୍ପସ୍ ଭିତରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତାପରେ ଦେଖନ୍ତୁ, ଏଠି ଆପଣ ଲୋକେସନ୍ ରହିଛି, ଆପଣ କେମିତି କ'ଣ ଯିବେ ଏଠି କ୍ଲିୟରଲି ମେନସନ୍ କରାହେଇଛି। ତାପରେ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ରହିଛି ପୋଷ୍ଟ ଦେଖନ୍ତୁ ସବୁ, ତା ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି ଆପଣଙ୍କର। ତ ଦେଖନ୍ତୁ, ଆପଣଙ୍କର ସିମ୍ପଲି PGT post ପାଇଁ ଦେଖନ୍ତୁ, ଆପଣଙ୍କର PG ସେ ସବଜେକ୍ଟରେ ଆପଣ PG କରିଥିବେ, ତା ସହିତ ଆପଣ ବିଏଡ଼୍ କରିଥିଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆମର ଲେଖା ହେଇଛି, କ୍ଲିୟର ମେନସନ୍ କରାହେଇଛି କି ଆପଣଙ୍କର PGରେ ୟାକୁ 50% ମାର୍କ ରଖିଥିଲେ ୟାକୁ ଆପଣ ଆପ୍ଲାଏ କରିପାରିବେ, ତାହେଲେ ବିଏଡ଼୍ କରିଥିଲେ ଆପଣଙ୍କୁ ଦରକାର। ଦେଖନ୍ତୁ, PGT chemistry ରହି, ତା ପାଇଁ ଦେଖନ୍ତୁ ରହିଛି ଆପଣ କେମିଷ୍ଟ୍ରି ନହେଲେ ବାୟୋ କେମିଷ୍ଟ୍ରି ଆପଣ PG କରିଥିଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ସେହିଭଳି ଦେଖନ୍ତୁ, PGT math ପାଇଁ ଦେଖନ୍ତୁ, ଆପଣଙ୍କର ମ୍ୟାଥମେଟିକ୍ସ ଅର୍ ଆପ୍ଲାଏଡ୍ ମ୍ୟାଥମେଟିକ୍ସ କରିଥିଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ଦେଖନ୍ତୁ, ଏଠି ଆପଣ କ୍ଲିୟର ମେନସନ୍ କରାହେଇଛି କି B.Ed or equivalent degree from recognized university। ତାପରେ ବି ରହିଛି ଦେଖନ୍ତୁ ଆପଣଙ୍କର proficiency in teaching Hindi and English medium। ଦେଖନ୍ତୁ, ଆପଣଙ୍କର ଯେମିତି ଆପଣଙ୍କର ଟିଚିଂ ଥିବା ଦରକାର, କେଉଁଥିରେ ଆପଣ ପଢ଼େଇ ପାରୁଥିବା ଦରକାର, ଇଂଲିଶ ଆଉ ହିନ୍ଦୀ ମିଡ଼ିୟମ୍ ପଢ଼େଇ ପାରୁଥିବା ଦରକାର। ତାପରେ ଦେଖନ୍ତୁ, ଏଠି କ୍ଲିୟର ମେନସନ୍ କରାହେଇଛି କି ନୋଟ୍ କରି ଦେଖନ୍ତୁ, candidates having special B.Ed are not eligible for the post of PGT। ତ ଦେଖନ୍ତୁ, PGT post ପାଇଁ ଆପଣଙ୍କର ସ୍ପେଶାଲ ବିଏଡ୍ ଆକ୍ସେପ୍ଟ କରାଯିବ ନାହିଁ। ସେହିଭଳି ଦେଖନ୍ତୁ, ଏଠି ରହିଛି ଆପଣଙ୍କର ଡିଜାରେବଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ରହିଛି ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ରହିଲା ଆପଣଙ୍କର for the post of the trained graduate teacher। ତା ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ସିମ୍ପଲି ଆପଣଙ୍କ +3 ପାସ୍ ଆଉ ଆପଣଙ୍କର ବିଏଡ଼୍ କରିଥିଲେ ଆପଣ TGT ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ଆପଣ ଯଦି PG କରିଥାନ୍ତେ, ଆପଣ PG କରିଥିଲେ ମଧ୍ୟ ଆପଣ TGT ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଠି ଆପଣ କ୍ୱାଲିଫିକେସନ୍ ମେନସନ୍ କରାହେଇଛି ଆପଣଙ୍କର ଡିଟେଲ୍ସ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କ୍ଲିୟର ମେନସନ୍ କରାହେଇଛି କି ଆପଣଙ୍କର କେତେ ପରସେଣ୍ଟ ରଖିଥିବେ, ଆପଣ 50% ମାର୍କ ରଖିଥିବା ଦରକାର ଗ୍ରାଜୁଏସନ୍ରେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସ୍ପୋର୍ଟସ୍ କୋଚ୍ ପାଇଁ ଦେଖନ୍ତୁ, ତା ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ ରହିଛି, ଆପଣ ବିପେଡ୍ କରିଥିଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ସେଇଭଳି ଦେଖନ୍ତୁ ରହିଛି ଆପଣଙ୍କର ମ୍ୟୁଜିକ୍ କୋଚ୍। ଦେଖନ୍ତୁ, ଏଠି ଆପଣ ମ୍ୟୁଜିକ୍ କୋଚ୍ ପାଇଁ ଦେଖନ୍ତୁ ସେ ସେମ୍ ରହିଛି ଆପଣଙ୍କର senior secondary school certificate or intermediate or its equivalent। ଯଦି ଆପଣଙ୍କ ମ୍ୟୁଜିକ୍ରେ ଆପଣଙ୍କର +2 ପାସ୍ କରିଥିବେ ଆପଣଙ୍କର, ତାହେଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣ ସାଲାରୀ କଥା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ୍ଲିୟର ମେନସନ୍ କରାହେଇଛି କି ଆପଣଙ୍କର କେଉଁ ପୋଷ୍ଟ ଦେଖନ୍ତୁ ଆପଣ କେତେ ସାଲାରୀ ମିଳିବ, ସେଇଟା ମେନସନ୍ କରାହେଇଛି। ଠିକ୍ ଅଛି। ତ ଦେଖନ୍ତୁ, PGT post ପାଇଁ ଦେଖନ୍ତୁ, ଅଲ୍ ପୋଷ୍ଟ ପାଇଁ ଦେଖନ୍ତୁ ରହିଛି 7,500 ଟଙ୍କା ସାଲାରୀ ରହିଛି। ସେଇଭଳି ଦେଖନ୍ତୁ, ଆପଣଙ୍କର TGT ଦେଖନ୍ତୁ 26,250 ଟଙ୍କା ପର ମନ୍ଥ ଆପଣଙ୍କ ସାଲାରୀ ଏଠି ରହିଛି। ସେଇଭଳି ଦେଖନ୍ତୁ, ଏଠି ଆପଣଙ୍କର ସ୍ପୋର୍ଟସ୍ କୋଚ୍ ପାଇଁ ଦେଖନ୍ତୁ ରହିଛି ଆପଣଙ୍କର 21,250 ଟଙ୍କା ସାଲାରୀ ରହିଛି। ତାପରେ ଦେଖନ୍ତୁ, ମ୍ୟୁଜିକ୍ ଟିଚର ପାଇଁ ସେମ୍ ସାଲାରୀ ଆପଣଙ୍କର ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଲେଖା ହେଇଛି, କ୍ଲିୟରଲି ମେନସନ୍ କରାଯାଇଛି କି ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଆପଣ ଆଟେଣ୍ଡ କରିବେ, ତା ପାଇଁ ଆପଣଙ୍କୁ କୌଣସି TA DA paid କରାଯିବ ନାହିଁ। ତାପରେ ଦେଖନ୍ତୁ, କ୍ଲିୟର ମେନସନ୍ କରାହେଇଛି କି ଆପଣଙ୍କର TGT post ପାଇଁ ଦେଖନ୍ତୁ CTET qualification ମାଗିଛି ଏଠି। ଠିକ୍ ଅଛି। ଯଦି CTET ଆପଣ କ୍ୱାଲିଫାଇ କରିଥିବେ, ତାହେଲେ ଆପଣଙ୍କ ପ୍ରିଫରେନ୍ସ ଅଧିକା ରହିବ। ତାପରେ ଦେଖନ୍ତୁ, ଏଠି ଆପଣ ଏଜ୍ ଲିମିଟ୍ ରହିଛି ଆପଣଙ୍କର maximum age limit for the applying for all teaching post is 65 years as on 31/3/2022। ଦେଖନ୍ତୁ, ମ୍ୟାକ୍ସିମମ୍ ରହିଛି ଆପଣ 65 ଇୟର୍ ଆପଣ ଏଜ୍ ଲିମିଟ୍ ରହିଛି। ତାପରେ ଦେଖନ୍ତୁ, ୟାକୁ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଫାଷ୍ଟ ଆପଣ କ୍ଲିୟର ମେନସନ୍ କରାଯାଇଥିଲା କି ଆପଣ ରେଜିଷ୍ଟ୍ରେସନ୍ ଅଛି। ଦେଖନ୍ତୁ, ଆପଣଙ୍କର ଗୋଟେ ବାୟୋଡାଟା ଫର୍ମାଟ୍ ରହିଛି, ତାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। କାଢ଼ିଲା ପରେ ଆପଣଙ୍କ ତାକୁ ଫିଲ୍ଅପ୍ କରିସାରିଲା ପରେ ଯେଉଁ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ସେଇ ଡେଟ୍ରେ ହିଁ ଆପଣ ରେଜିଷ୍ଟ୍ରେସନ୍ ଯାଇ କରିବେ। ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ଆପଣ 8:30ରୁ 10ଟା AM ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ 10ଟା AM ପରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ଠିକ୍ ଅଛି। ମୁଁ ଏହାର ଆପ୍ଲିକେସନ୍ ଫର୍ମ ଆପଣ ଦେଖାଇ ଦେଉଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ବାୟୋଡାଟା ଫର୍ମାଟ୍ ବା ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ରହିଛି। ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, କାଢ଼ିଲା ପରେ ଆପଣ ଇଣ୍ଟରଭ୍ୟୁ ଧରିକି ଯିବେ। ତ ଦେଖନ୍ତୁ, ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ ହେବ। ତ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ, ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ଯେତେବେଳେ ଯିବେ, ସବୁ ଆପଣଙ୍କର ସବୁ ସାର୍ଟିଫିକେଟ୍ ଜେରକ୍ସ ଧରିକି ଥିବେ, ତାହେଲେ ଆପଣ ଅରିଜିନାଲ୍ ମଧ୍ୟ ଆପଣ ଧରିକି ଯାଇଥିବେ। ତ ଦେଖନ୍ତୁ, ଏସବୁର PDF ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ପାଇପାରିବେ। ତ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଏନ୍ ହେଲେ ଡେସ୍କ୍ରିପସନ୍ ଦ୍ୱାରା ଆପଣ ଲିଙ୍କ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇପାରିଛି। ଆଉ କିଛି ବି ଡାଉଟ୍ ଥାଏ କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.